ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଆଜି ଏମିତି ଆପ୍ ବିଷୟରେ ଆପଣଙ୍କୁ କହିବି ଯେଉଁଟାକି ଫୁଲ୍ ଟ୍ରଷ୍ଟେଡ୍, ଯେଉଁଟାକି ଆପଣ ଆଖି ବୁଜି ବିଶ୍ୱାସ କରିପାରିବେ, କାରଣ ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆଉ ଆକୁ ନେଇକି ବହୁତ ଲୋକ ବଢ଼ିଆ ବଢ଼ିଆ ରିଭ୍ୟୁ ଦେଇଛନ୍ତି। ଇଏ ହେଉଛି ଗୋଟେ ରିଚାର୍ଜ ଆପ୍। ଏଇ ଆପ୍ର ନେମ୍ ହେଉଛି ମାଇ ପେ। 6 ମନ୍ଥ କି ବର୍ଷିକିଆ ଯାହା ବି ଆପଣ ରିଚାର୍ଜ କରନ୍ତି, ଏଥିରେ କରିପାରିବେ। ନହେଲେ ଆପଣଙ୍କ ଟିଭି ଯେଉଁ ରିଚାର୍ଜ କରୁଛନ୍ତି, ଏଥିରେ କରିପାରିବେ। ସବୁଠୁ ବହୁତ ଭଲ କଥା ହେଲା, ଆପଣ ଯେଉଁଠି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଯାହା କରୁଛନ୍ତି, ଏଥିରେ ବି କରିପାରିବେ। ତ ଏବେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବଣି, କ'ଣ ଜାଣିଛନ୍ତି ଯେ ଆମେ ତ ଯେଉଁଥିରେ କରୁଛୁ କରୁଛୁ, ଏଥିରେ ଏମିତି କ'ଣ ଏକ୍ସଟ୍ରା ଅଛି ଯେ ଆମେ କରିବୁ? ହଁ ଆଜ୍ଞା, ଏମିତି କିଛି ଏକ୍ସଟ୍ରା ଅଛି ଯେଉଁଟା ମୁଁ ଆପଣଙ୍କୁ ଏବେ ଜଣେଇବି। ଯେଉଁ ବି ଆପ୍ ୟୁଜ୍ କରିକି ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ କି ଯାହା ବି ୟୁଜ୍ କରୁଛନ୍ତି, କେତେ କେତେ ଆପ୍ରେ କ୍ୟାସବ୍ୟାକ୍ ନଥାଏ, କିନ୍ତୁ କେତେ ଗୁଡ଼ିଏ ଆପ୍ରେ କ୍ୟାସବ୍ୟାକ୍ ଥାଏ। କିନ୍ତୁ ଆପଣ ସେଇଟା ତୁରନ୍ତ ସେ କ୍ୟାସବ୍ୟାକ୍ଟା ପାଇପାରନ୍ତିନି। ନେକ୍ସଟ ଯେତେବେଳେ ଆପଣ ରିଚାର୍ଜ କରନ୍ତି କି ଯାହା ବି କରନ୍ତି, ସେ କ୍ୟାସବ୍ୟାକ୍ ପାଆନ୍ତି। ଆପ୍ରେ ଏମିତି ନିଆରା ଆଇଡ଼ିଆ ଗୋଟେ ୟୁଜ୍ କରାଯାଇଛି, ଯେଉଁଟା ଆପଣଙ୍କୁ ତୁରନ୍ତ ରେଜଲ୍ଟ ମିଳିବ। ଏବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏଥିରେ କ'ଣ ନିଆରା ଆଇଡ଼ିଆ ଦିଆହେଇଛି। ଆକ୍ଚୁଆଲି କ'ଣ ହେଉଛି, ଆପଣ ଯେକୌଣସି ରିଚାର୍ଜ ଗୋଟେ କରୁଛନ୍ତି, ଯେତିକି ଆମାଉଣ୍ଟର କରୁଛନ୍ତି, ଆପଣ ଅନ୍ୟ ଆପ୍ରେ ଯେତେବେଳେ କରୁଥିଲେ ସେଇଟା ପଛରେ ଆସୁଥିଲା ପଇସାଟା। କିନ୍ତୁ ଏଥିରେ ହେଉଛି ସାଙ୍ଗେ ସାଙ୍ଗେ ଧର ଆପଣ ଯେତିକି ଟଙ୍କା ରିଚାର୍ଜ କରୁଛନ୍ତି, ତାର ଯେତିକି ଡିସକାଉଣ୍ଟ ଅଛି, ଯେତିକି ଟଙ୍କା, 5 ଟଙ୍କା ହଉ କି 10 ଟଙ୍କା ହଉ, ସେଟା ମାଇନସ୍ ହେଇକି ବାକି ନେକ୍ସଟ ପଇସାର ଆପଣ ରିଚାର୍ଜ କରିବେ। କାରଣ ସାଙ୍ଗେ ସାଙ୍ଗେ ଡିସକାଉଣ୍ଟଟା କଟିକି ବାକି ପଇସାରେ ରିଚାର୍ଜ କରିବେ, ନାହିଁ ଯେ ଆଗକୁ ମିଳିବ କି କୋଉଦିନ ରିଚାର୍ଜ, ସାଙ୍ଗେ ସାଙ୍ଗେ ଆର ରେଜଲ୍ଟ ଦେବ। ଏଥିରେ ଆପଣଙ୍କର ଗୋଟେ ପ୍ରକାର ଲାଭ ହେଲା, ଯେଉଁ ପଇସାଟା ଆପଣଙ୍କର କ୍ୟାସବ୍ୟାକ୍ ହେଇକି ଆସିଥାନ୍ତା, ସେଇଟା ଅଲରେଡ଼ି ଡିସକାଉଣ୍ଟ ହେଇ କଟିକି ନେକ୍ସଟ ପଇସାରେ ଆପଣ ରିଚାର୍ଜ କରିପାରିବେ। ମୁଁ ଧନ୍ୟବାଦ ଦେବି ଶୁଭ୍ରାଂଶୁ ଶେଖର ଓଝାଙ୍କୁ, ଯିଏକି ଏ ଆପ୍ଟିକୁ ତିଆରି କରିଛନ୍ତି ଆଉ ଏ ଆପ୍ର ଅଫିସିଆଲ ମ୍ୟାନେଜର ବି ସିଏ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରି ନେଇଯାଉଛି, ଆପଣ କେମିତି ୟୁଜ୍ କରି ଏ ଆପ୍କୁ ରିଚାର୍ଜ କରିପାରିବେ। ଏ ଆପ୍ର ନେମ୍ ହେଉଛି ମାଇ ପେ।
ଏବେ ଆପ୍ଲିକେସନଟିକୁ ଅନ୍ କରିବା। ଅନ୍ କଲା ପରେ ସେ ପ୍ରୋସେସିଂରେ ଆସିବ। ତାପରେ ଯେମିତି ଆପ୍ଲିକେସନର ହୋମ୍ ପେଜ୍ ଆସିଯିବ, ଆମର ମୁଖ୍ୟ କାରଣ ହେଲା ରିଚାର୍ଜ କରିବା। ତ ରିଚାର୍ଜ ଅପସନ୍ଟିକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ନମ୍ବରରେ ଆମର ରିଚାର୍ଜ କରିବାର ଅଛି, ସେଇ ନମ୍ବରଟିକୁ ଏଠି କ୍ଲିକ୍ କରିବା। ଯେମିତିକି ତୋ ନମ୍ବର, ଯେମିତି ତୋ ନମ୍ବରଟା ଆସିଯିବ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ପରବର୍ତ୍ତୀ ପ୍ଲାନ୍ ଶୋ କରିବ ସବୁ ଯାହା ଆମର ରିଚାର୍ଜ ଚାର୍ଟ ଅଛି। ତେଣୁକରି ନମ୍ବରରେ ଆମେ ଯେତିକି ଟଙ୍କା ରିଚାର୍ଜ କରିବାର ଅଛି, ସେଇ ପ୍ଲାନ୍ଟି ଆମେ ଏଠି ଟାଇପ୍ କରିବା। ଦେଖ, ପ୍ଲାନ୍ଟି ଟାଇପ୍ କଲା ପରେ ତାପରେ ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖ, ଆମେ ବର୍ତ୍ତମାନ ରିଚାର୍ଜ କରିବା ପୂର୍ବରୁ ତୋର କେତେ ଟଙ୍କା ରିଚାର୍ଜ କରିବାର ଥିଲା ଏବଂ କେତେ ଟଙ୍କା ତୋତେ ରିହାତିରେ ମିଳିଲା। ଏବେ ଦେଖ, 349ରୁ 6 ଟଙ୍କା 98 ପଇସା ଆମକୁ ରିହାତିରେ ମିଳିଲା। ତ ଏଥିରେ ରିଚାର୍ଜ କରିବାରେ କ'ଣ ଅସୁବିଧା? ଏବେ ପ୍ରୋସିଡ୍ ଟୁ ପେ କରିବା। ପ୍ରୋସିଡ୍ ଟୁ ପେ କଲା ପରେ UPI ଅପସନ୍ଟିକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ସେ ପ୍ରୋସେସିଂରେ ଆସିବ ଏବଂ ତୁରନ୍ତ ସେ ଗୋଟେ QR scanner provide କରିବେ ଆମକୁ ଆପ୍ଲିକେସନ୍ ବାଲା। ତ ଆମେ ତାକୁ ନର୍ମାଲି ସ୍କ୍ରିନସଟ୍ ନେଇଯିବା। ସ୍କ୍ରିନସଟ୍ ନେଲା ପରେ ଆମେ ଆମର ହୋମ୍ ପେଜ୍କୁ ଯାଇ ଫୋନ୍ପେ ଆପ୍ଲିକେସନ୍ ଭିତରକୁ ଯିବା। ଆମେ ଫୋନ୍ପେ ଆପ୍ଲିକେସନ୍ଟିକୁ ଅନ୍ କରିଦେବା। ଅନ୍ କଲା ପରେ ସ୍କାନରରେ କ୍ଲିକ୍ କରିବା। ସ୍କାନରରେ କ୍ଲିକ୍ କଲା ପରେ ଅପଲୋଡ଼ QRରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ QR ସ୍କାନରଟିକୁ ଆମେ ସ୍କ୍ରିନସଟ୍ ନେଇଥିଲେ, ସେ ତାକୁ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଆମର ଯେତିକି ଟଙ୍କା ରିଚାର୍ଜ ହେବା କଥା ସେତିକି ଆସିଗଲା। ତ ତାକୁ ପ୍ରୋସିଡ୍ ଟୁ ପେ କରିବା। ଏବଂ କିଛି ସମୟ ଭିତରେ ଆମ ଆକାଉଣ୍ଟରୁ ପଇସା କଟିଗଲା। ବର୍ତ୍ତମାନ ଆମେ ମିନିମାଇଜ୍ରୁ ପୁଣି ସେଇ ଫେରିଯିବା ସେ ଆପ୍ଲିକେସନକୁ। ବର୍ତ୍ତମାନ ଆପ୍ଲିକେସନରେ କିଛି ସେକେଣ୍ଡ, କିଛି ମିନିଟ୍ର ପ୍ରୋସେସିଂ ଦେଖେଇବ। ତେବେ ଦେଖନ୍ତୁ, ଆପଣଙ୍କର ପ୍ରୋସେସିଂ ଚାଲିଲା। ଧୈର୍ଯ୍ୟ ଧରିକି ରହିବେ, ଟିକେ ଅପେକ୍ଷା କରିବେ। 30 ସେକେଣ୍ଡର ପ୍ରୋସେସିଂ। ଏବଂ ଆପଣଙ୍କ ରିଚାର୍ଜଟି ସକ୍ସେସଫୁଲ୍ ହେଇଗଲା। ତ ଅପେକ୍ଷା କାହାକୁ କରୁଛନ୍ତି? ଏବେ ଯାଇକି ରିଚାର୍ଜ ତୁରନ୍ତ କରାନ୍ତୁ।
ଦେଖିଲେ ତ ଆପଣ କେତେ ସହଜ ଭାବରେ ଏ ଆପ୍ଟିକୁ ଆମେ ୟୁଜ୍ କରିକି ଆମର ରିଚାର୍ଜ କରିପାରିବା। ଏଇଟା ଫୁଲ୍ ଟ୍ରଷ୍ଟେଡ୍, ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, କାରଣ ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣମାନେ ଯେଉଁଠି ବି ଯାହା ବି କରୁଛନ୍ତି, ଏଇଟା ଡିସକାଉଣ୍ଟରେ ଯେଉଁଠି କ୍ୟାସବ୍ୟାକ୍ ପାଉଛନ୍ତି, ଏଇଠି ଡିସକାଉଣ୍ଟରେ ଆପଣ ରିଚାର୍ଜ କରିପାରିବେ ଆଉ ଆପଣଙ୍କର ପଇସାକୁ ସେଭିଂ କରିପାରିବେ। ତ ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ମାଇ ପେକୁ ଯାଆନ୍ତୁ ଆଉ ତୁରନ୍ତ ରିଚାର୍ଜ କରନ୍ତୁ, ଯେଉଁଟାକି ପୁରା ଭରସାମନ୍ଦ ଯୋଗ୍ୟ।